ନମସ୍କାର। ବିଳମ୍ବ ହେଇଗଲା, ଏଥିପାଇଁ କ୍ଷମା ଚାହୁଁଛି। ବୁଗୁଡ଼ାକୋଟା ଟେମ୍ପଲ ଚାରିଟେବଲ ଟ୍ରଷ୍ଟର ଅନୁରୋଧ କ୍ରମେ ଆଜି ମୟୂରଭଞ୍ଜ ଜିଲ୍ଲା ଆସିବା ପାଇଁ ସୁଯୋଗ ପାଇଲି। ଆପଣମାନଙ୍କର ମନେ ଥିବ, କିଛି ସମୟ ତଳେ ଆମେ ଆସିଥିଲୁ ଯେତେବେଳେ ରାମ ମନ୍ଦିରର ଭୂମି ପୂଜନ ହେଇଥିଲା। ଆଉ ଆଜି ବହୁତ ଭଲ କଥା, ବହୁତ ସୁନ୍ଦର କଥା, ସ୍ୱାଗତ ଯୋଗ୍ୟ ଯେ ଆଜି ରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ମୁଁ ଭାଗ ନେବା ପାଇଁ ଆସିଛି। ଧନ୍ୟବାଦ ଦେବି ଯେଉଁମାନେ ସ୍ୱାଗତ କରିଛନ୍ତି, ବହୁତ ସଂଖ୍ୟାରେ, ବହୁତ ମନ ଦେଇକି ମୁଁ କହିବି ସ୍ୱାଗତ କଲେ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ନାଗରିକ ମଞ୍ଚ ବାରିପଦାର କେତେଜଣ ଲୋକମାନେ ଏଠି ଆସିଥିଲେ, ତାଙ୍କ ସାଙ୍ଗରେ ଆଲୋଚନା କଲି। ତା ଛଡ଼ା ଯେତେ ବି କର୍ମୀମାନେ ଅଛନ୍ତି, ସହକର୍ମୀମାନେ ମୋର ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲି। ଆସିଲା ବେଳକୁ ବି ବହୁତ ଲୋକଙ୍କ ସାଙ୍ଗରେ, ଯେଉଁମାନେ ମୟୂରଭଞ୍ଜରେ ରହୁଛନ୍ତି, ଜେନେରାଲ ପବ୍ଲିକ ଯାହାଙ୍କୁ ଆମେ କହୁଛୁ, ତାଙ୍କ ସାଙ୍ଗରେ ଆଲୋଚନା କଲି। କିଛିଟା ଆଧାର କରିକି ଅଳ୍ପ କିଛି ମୁଦ୍ଦା, ବିଷୟ, ବିନ୍ଦୁ ୟାଳକୁ ଆପଣ ସମସ୍ତଙ୍କର ଧ୍ୟାନାକର୍ଷଣ କରିବାକୁ ଚାହୁଁଛି। ମୟୂରଭଞ୍ଜରେ 26ଟା ବ୍ଲକ, ବହୁତ ବଡ଼ ଜିଲ୍ଲା, ବହୁତ ମହତ୍ୱପୂର୍ଣ୍ଣ ଜିଲ୍ଲା ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ। କିଛିଟା ଇସ୍ୟୁଜ, କିଛିଟା ବିଷୟ ମୁଁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହୁଁଛି। ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ, ମୁଁ ମୋ ଦଳର ରାଷ୍ଟ୍ରୀୟ ପ୍ରବକ୍ତା, ମୁଁ ଭୁବନେଶ୍ୱରର ସାଂସଦ। ଆଜି ଆସିଲା ବେଳକୁ ଆଦରଣୀୟ ସାଂସଦ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ସାଙ୍ଗରେ ସବିସ୍ତାର କଥା ହେଇଛି। ତାଙ୍କୁ ଗୁଜରାଟ ହଠାତ୍ ଯିବାକୁ ପଡ଼ିଲା, କାଲି ରାତିରେ ସେ ଫେରିଛନ୍ତି, ଦିଲ୍ଲୀରେ ଅଛନ୍ତି, ଆସିପାରିଲେ ନାହିଁ। ଶ୍ରୀ ପ୍ରକାଶ ସୋରେନଜୀ ସାଙ୍ଗରେ ଆଲୋଚନା କରିଛି। ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ, ଲୋକମାନଙ୍କ ସାଙ୍ଗରେ ଆଲୋଚନା କଲା ପରେ ଯେଉଁ ସବୁ କିଛିଟା ବିଷୟ ବାହାରିଛି, ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରୁଛି। ପ୍ରଥମ ହେଲା ସବୁଠୁ ବଡ଼ ବିଷୟ ଏଠି ଦେବୋତ୍ତର ଜମିକୁ ନେଇକି। ଦେବୋତ୍ତର ମୟୂରଭଞ୍ଜ ବାରିପଦା ଦେବୋତ୍ତର ଅନ୍ତର୍ଗତ 44,221 ଏକର 96 ଡିସମିଲ ଜମି ରହିଛି। ଏଟା ଦେବୋତ୍ତର ଜମି। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, କେବଳ ୟାର 8ରୁ 10% ଜମି ହିଁ ଦେବୋତ୍ତର ପାଖରେ ରହିଯାଇଛି। ଏଇ ମନ୍ଦିର, ଏ ମଠ ପାଖରେ କେବଳ 8ରୁ 10% ଜମି ରହିଯାଇଛି। ମୁଁ ପୁନରାବୃତ୍ତି କରିବି, ସମୁଦାୟ ଦେବୋତ୍ତର ଜମି 44,221 ଏକର 96 ଡିସମିଲ, କିନ୍ତୁ କେବଳ 8ରୁ 10% ଦେବୋତ୍ତର ପାଖରେ ରହିଯାଇଛି। ଆଉ ଯେତେ ବି ଜମି ରହିଲା, ବଳକା ରହିଲା, ଅଧିକାଂଶ ଜମି 90% ଏସବୁ ରଙ୍ଗଲି ରେକର୍ଡେଡ, ବିଭିନ୍ନ ଲୋକଙ୍କ ପାଖରେ, ବିଭିନ୍ନ ଅନୁଷ୍ଠାନ, ଯୋଉଟା ପ୍ରାଇଭେଟ ବି, ଯୋଉଟା ଗଭର୍ଣ୍ଣମେଣ୍ଟ ବି, ସମସ୍ତଙ୍କ ପାଖରେ ରହିଯାଇଛି ରଙ୍ଗଲି ରେକର୍ଡେଡ। କିମ୍ବା ଯେଉଁ ଜାଗାରେ ଲିଜ୍ ଦିଆ ହେଇଥିଲା ଆଉ ଲିଜ୍ ପିରିୟଡ଼ ଏକ୍ସପାୟାର ହେଇଯାଇଛି, କିନ୍ତୁ ଫେରିକି ଦେବୋତ୍ତର ପାଖକୁ ଆସିନାହିଁ, ବାରିପଦା ଦେବୋତ୍ତର ପାଖକୁ ଆସିନାହିଁ। ଯେଉଁ ବନ୍ଧୁ କିମ୍ବା ଯେଉଁ ସଂସ୍ଥା ରଖିଥିଲେ ଏ ଜମିକୁ, ତାଙ୍କ ପାଖରେ ହିଁ ଲିଜ୍ ପିରିୟଡ଼ ଏକ୍ସପାୟାର ହେଲା ପରେ ବି ରହିଯାଇଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ OHRE 1951, Odisha Hindu Religious Endowments Act 1951 ଅନ୍ତର୍ଗତ ଏଣ୍ଡୋମେଣ୍ଟ କମିଶନର ପ୍ରମୁଖ ଲୋକ, ଆଉ ତାଙ୍କର ଅନୁମତି ବିନା ଦେବୋତ୍ତର ଜମି କୁଆଡ଼େ ଯାଇପାରିବ ନାହିଁ। ଦେବୋତ୍ତର ଜମି ମନ୍ଦିର ମଠ ପାଇଁ ହିଁ ରହିବ। ଏ ବିଷୟରେ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ, ବହୁତ ଲୋକ ଜାଣିଥିବେ, 20 ସେପ୍ଟେମ୍ବର 21 ଠାରୁ 24 ସେପ୍ଟେମ୍ବର 21 ଭିତରେ Additional Assistant Commissioner Endowment Shri S Jena inspection କରିଥିଲେ, ଅନ୍ୟମାନଙ୍କୁ ନେଇକି ଇନ୍ସପେକ୍ସନ କରିଥିଲେ ଜାଣିବା ପାଇଁ। ଦୁଇଟା ଜିନିଷ ବାହାରିଲା, ଯୋଉଟା ମୁଁ କହିଲି ଯେ ରଙ୍ଗଲି ରେକର୍ଡେଡ୍ ଆଉ ଅନଅଥରାଇଜେଡଲି ଅକ୍ୟୁପାଇଡ୍, ଜବରଦଖଲ ରହିଛି, ଅନ୍ୟମାନଙ୍କ ହାତରେ ରହିଛି, ଦେବୋତ୍ତର ପାଖକୁ ଆସିନାହିଁ ପାଖାପାଖି 90% ଜମି। ଆଉ ଦ୍ୱିତୀୟ କଥା, ଗୁଡ଼େକ ଆର୍ଥିକ ଅନିୟମିତତା ଦେଇକି ଦେବୋତ୍ତର ଗତି କରୁଛି, ଏ ବିଷୟରେ ବି ସେ ଜଣାଇଥିଲେ। ତାପରେ ଅପ୍ରିଲ ମାସରେ, around 13th April 22, 13 April 2022, Principal Secretary Law meeting ବି ଡାକିଥିଲେ, ଆଲୋଚନା ବି କଲେ। କିନ୍ତୁ ବନ୍ଧୁଗଣ, ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ସମାଧାନ ହେଇନାହିଁ। जो ଇନ୍ସପେକ୍ସନ ରିପୋର୍ଟ ଅଛି, जो ଶ୍ରୀ ଜେନା ବାବୁଙ୍କର ଇନ୍ସପେକ୍ସନ ରିପୋର୍ଟ ଆମେ ପଢ଼ିଛୁ, ଏ ବିଷୟରେ ସିଟିଜେନ ଫୋରମ ବି ଆଲୋଚନା କଲେ, ଆମର ଶ୍ରୀ ବିଶ୍ୱେଶ୍ୱର ଟୁଡୁଜୀ ବି କହୁଥିଲେ ଆଜି। ଇନ୍ସପେକ୍ସନ ରିପୋର୍ଟ ଆପଣମାନେ ସମସ୍ତେ ପଢ଼ିବା କଥା। जो ପ୍ରକାର ରାଜ୍ୟ ସରକାରଙ୍କ ତରଫରୁ ଏଣ୍ଡୋମେଣ୍ଟ କମିଶନରକୁ, ଏଣ୍ଡୋମେଣ୍ଟର ଅଧିକାରୀମାନଙ୍କୁ, ଦେବୋତ୍ତରର ଅଧିକାରୀମାନଙ୍କୁ ସହଯୋଗ ମିଳିବା କଥା, ମିଳିନାହିଁ। ସବ୍ କଲେକ୍ଟର ହେଉଛନ୍ତି ଦେବୋତ୍ତର ଅଫିସର। जो ପ୍ରକାର ସହଯୋଗ ଦେବା କଥା ଦିଆଯାଇ ନାହିଁ। ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଶ୍ରୀ ଏସ୍ ଜେନାଙ୍କର ଇନ୍ସପେକ୍ସନ ରିପୋର୍ଟ ପଢ଼ନ୍ତୁ। ଏଇଟା ବହୁତ ବଡ଼ ବିଷୟ ଅଛି। ମୁଁ जो କହିବି, ଏଇ ଯେତେ ବି ମନ୍ଦିର, ଯେତେ ବି ମଠ, ତାଙ୍କର ଜମି ତାଙ୍କ ପାଖକୁ ଆସୁ, ସୁନ୍ଦର ଭାବରେ ସବୁ ଜାଗାରେ ନୀତି ନିୟମ ଦେଇକି କାମ ହଉ। ଆର୍ଥିକ ଅନିୟମିତତାକୁ ଦୂର କରିବାକୁ ହିଁ ପଡ଼ିବ, ଯେଉଁ ସବୁ ଦେବୋତ୍ତର ଆଫେୟାର୍ସରେ ଅଛି। ଏଟା ହେଲା ପ୍ରଥମ ଇସ୍ୟୁ। ଏଟା ରାଜ୍ୟ ସରକାରଙ୍କର କାମ। ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଆଉ ସବୁ ଦେବୋତ୍ତର ଜମି ଦେବୋତ୍ତରକୁ ଫେରିବା କଥା। ଦ୍ୱିତୀୟ କଥା କହିବାକୁ ଚାହିଁବି, ମୋର ମନେ ପଡ଼ୁଛି, 2 ବର୍ଷ ତଳେ ବି ଏଠି ଆସିଥିଲି ଆଉ ସେତେବେଳେ ବି ଏ କଥା କହିଥିଲି। ସେତେବେଳେ ବି ସିଟିଜେନ୍ସ ଫୋରମ୍ ଆଉ ଟୁଡୁ ବାବୁ ଏ କଥାଟା ଉଠେଇଥିଲେ। 2013ରେ ଫାଇଲିନ୍ ଆସିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ଆଡ଼ିବନ୍ଧ କରାଯିବ, ରିଙ୍ଗ ରୋଡ। 5 ଥର କୁହାଗଲା, ଆମ ପାଖରେ ଡେଟ୍ ବି ଅଛି, 5 ଥର କୁହାଗଲା ଯେ ଏଠି ଆଡ଼ିବନ୍ଧ କରାଯିବ। ଅନ୍ତିମ ଥର ଆଦରଣୀୟ ମୁଖ୍ୟମନ୍ତ୍ରୀ ଏଠି ଆସିଥିଲେ ମୟୂରଭଞ୍ଜ ବାରିପଦା, ଆଉ ମିଶନ ଶକ୍ତିର ମିଟିଂ ଥିଲା 2019ର। ସେ ଖବର କାଗଜ ବି ମୁଁ ପଢ଼ିଥିଲି। ସେ ସେତେବେଳେ ସେ ମିଟିଂରେ ତାଙ୍କର ଭାଷଣରେ କହିଥିଲେ ଯେ ଶୀଘ୍ରାତି ଶୀଘ୍ର ଯୋଉ ଫାଇଲିନରେ ଯେ ଲୋକମାନେ କ୍ଷତିଗ୍ରସ୍ତ ହେଲେ, ଏଇଟା ଆଖି ଆଗରେ ରଖିକି ଶୀଘ୍ରାତି ଶୀଘ୍ର ରିଙ୍ଗ ରୋଡ ଆଡ଼ିବନ୍ଧ କରାଯିବ। କିନ୍ତୁ ବନ୍ଧୁଗଣ, ଆମେ ଜାଣିଛୁ 2013, ବର୍ତ୍ତମାନ 2022, 9 ବର୍ଷ ହେଇଗଲାଣି, ଏ ପର୍ଯ୍ୟନ୍ତ ଆଡ଼ିବନ୍ଧ ହେଇପାରିନାହିଁ। ବାରମ୍ବାର 5 ଥର ଆଶ୍ୱାସନ, ଆଶ୍ୱାସନ, ଆଶ୍ୱାସନ ରାଜ୍ୟ ସରକାରଙ୍କ ତରଫରୁ ଦିଆଗଲା। ତୃତୀୟ କଥା, ଆମେ ସମସ୍ତେ ଜାଣିଛୁ, 32 ବର୍ଷ ହେଇଗଲାନି ସୁବର୍ଣ୍ଣରେଖା ପ୍ରୋଜେକ୍ଟ। କେତେ ଲୋକ ବହୁତ ଭଲ ଭାବରେ ପାଣି ପାଇଥାନ୍ତେ, ତାଙ୍କର ଜମି ପାଇଥାନ୍ତା। ଆପଣ ଚିନ୍ତା କରନ୍ତୁ କେତେ ଲାଭ ହେଇଥାନ୍ତା। କିନ୍ତୁ ଏ ପର୍ଯ୍ୟନ୍ତ ଯୋଉ ପ୍ରକାର ପାଣି ଆସିବା କଥା, ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଫୁଲ୍ଲି ଫଙ୍କସନାଲ ହେଇନାହିଁ, ସମ୍ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରିତା ୟାର ସମ୍ଭବ ହେଇପାରିନାହିଁ। ବନ୍ଧୁଗଣ, ଗୋଟେ ଜିନିଷ ମୁଁ କହିବାକୁ ଚାହେଁ ଯେ ମାନିଲି ଯେ ଝାରଖଣ୍ଡ ସରକାର ତରଫରୁ ଯୋଉ ସବୁ କାମ କରାଯିବା କଥା କରାଯାଇ ନାହିଁ, ସେଥିପାଇଁ ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଯାହାର କାର୍ଯ୍ୟାନ୍ୱୟନ ଯୋଗୁଁ ଆମମାନଙ୍କର ଲୋକ, ଓଡ଼ିଶାର ଲୋକ, ଆମର ଅଧିକାଂଶ ମୟୂରଭଞ୍ଜର ବିଭିନ୍ନ ବ୍ଲକର ଲୋକ ଆଉ ବାଲେଶ୍ୱରର କିଛିଟା ବ୍ଲକର ଲୋକ ଲାଭାନ୍ୱିତ ହେଇଥାନ୍ତେ, ହେଇନାହାନ୍ତି। ରାଜ୍ୟ ସରକାର ଓଡ଼ିଶା ଝାରଖଣ୍ଡ ସରକାର ସାଙ୍ଗରେ ଆଲୋଚନା କେତେ ଥର କରିଛନ୍ତି? ଝାରଖଣ୍ଡ ସରକାରକୁ ଆମର ଅସୁବିଧା କାହିଁକି ସୁନ୍ଦର ଭାବରେ କନଭିନ୍ସିଂଲି କୁହାଯାଏ ନାହିଁ, ମନିଟର କରାଯାଏ ନାହିଁ, ଫଲୋ ଅପ୍ କରାଯାଏ ନାହିଁ?
ଝାଡ଼ଖଣ୍ଡ ସରକାର ତାଙ୍କର ଯଦି କାମ ସାରିଦେବେ, ତାହେଲେ ସୁବର୍ଣ୍ଣରେଖା ପ୍ରୋଜେକ୍ଟ ପୂର୍ଣ୍ଣ ହେଇପାରିବ, ଫୁଲି ଫଙ୍କସନାଲ ହେଇପାରିବ ଆଉ ଆମ ଲୋକ ଲାଭାନ୍ୱିତ ହେବେ। ଏ ଦିଗରେ ଆମ ସମସ୍ତଙ୍କୁ ଚେଷ୍ଟିତ ହେବାକୁ ପଡ଼ିବ। ଆଉ ରାଜ୍ୟ ସରକାର କେବଳ କହିପାରିବେ ନାହିଁ ଯେ ଆମର କାମ ଆଜ୍ଞା ସରିଯାଇଛି, ଆମେ ଜାଣିନୁ। ଏଇଟା ଇଣ୍ଟର ଷ୍ଟେଟ୍ ଡିସ୍ପ୍ୟୁଟ୍। ଏଇଟା ମୁଁ ଭାବୁଛି ଝାଡ଼ଖଣ୍ଡ ସରକାର ସାଙ୍ଗରେ ନିଶ୍ଚିତ ଭାବରେ ଆଲୋଚନା କରିବା ଦରକାର। ଆଉ ଏ ବିଷୟରେ ଆଦରଣୀୟ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ତାଙ୍କର ଉଦ୍ବେଗ ଆଜି ପ୍ରକାଶ କରୁଥିଲେ। ମୋ ସାଙ୍ଗରେ ଫୋନରେ ତାଙ୍କ ସାଙ୍ଗରେ ଆଲୋଚନା ମୁଁ ବହୁତ ଲମ୍ବା କରିଛି। ସେ ବି ଏ କଥା କହୁଥିଲେ ଯେ ବାରମ୍ବାର ତାଙ୍କର କହିଲା ପରେ ବି ଏ ପର୍ଯ୍ୟନ୍ତ ହେଇନାହିଁ। ଆମେ ସମସ୍ତେ ମିଶିକି ଶ୍ରୀ ବିଶ୍ୱେଶ୍ୱର ଟୁଡୁଜୀକୁ 19ଟା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପାଇଁ ଧନ୍ୟବାଦ ଦେବା। ତାଙ୍କର ପ୍ରଚେଷ୍ଟା ଯୋଗୁଁ, ତାଙ୍କର ନିଷ୍ଠା ଯୋଗୁଁ, ତାଙ୍କର ନେତୃତ୍ୱ ଯୋଗୁଁ 19ଟା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଆମ ତାଙ୍କର ସଂସଦୀୟ କ୍ଷେତ୍ର ମୟୂରଭଞ୍ଜରେ ହେଇପାରିଛି। ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା। ଚାହେ ଜମ୍ଭୀରା ଡ୍ୟାମ୍, ଆମେମାନେ ସମସ୍ତେ ଜାଣିଛୁ ଜମ୍ଭୀରା ଡ୍ୟାମ୍, କିନ୍ତୁ ଯୋଉ ପ୍ରକାର ପାଣି ଆସିବା କଥା, ଯଦି ୱାଟର ପାଇପଲାଇନ୍ସ ଲେ ହବ, ଡିଷ୍ଟ୍ରିବ୍ୟୁସନ ମେକାନିଜମ ଠିକ ହବ, ବିତରଣ ର ପ୍ରକ୍ରିୟା ଯଦି ସହି ହବ, ଠିକ ହବ, ତାହେଲେ ସମସ୍ତେ ପାଣି ପାଇବେ। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଚାହୁଁଛନ୍ତି ଯେ ସବୁ ଘରକୁ ପାଇପ୍ ୱାଟର ସପ୍ଲାଏ ପହଞ୍ଚୁ, ସହରାଞ୍ଚଳରେ ବି ଆଉ ଗ୍ରାମାଞ୍ଚଳରେ ବି। କିନ୍ତୁ ଏ ପର୍ଯ୍ୟନ୍ତ ପାଖାପାଖି 14ଟା ବ୍ଲକରେ, ଆଉ ବାରିପଦା ମ୍ୟୁନିସିପାଲିଟିର କଥା ବି ଶୋଚନୀୟ। ଆଜି ବହୁତ ଲୋକ, ସିଟିଜେନ୍ସ ଫୋରମର ଲୋକ ଏ କଥାଟା ଜଣାଉଥିଲେ, ଯେହେତୁ ପାଇପଲାଇନ ଠିକ ଭାବରେ ଆସିନାହିଁ, ତ୍ୱରାନ୍ୱିତ ହେଇନାହିଁ, କାମ ହେଇନାହିଁ ଜଳ ଜୀବନ ମିଶନ ଅନ୍ତର୍ଗତ, ବର୍ତ୍ତମାନ ସୁଦ୍ଧା ବହୁତ କମ ମାତ୍ରାରେ ଏଠିକାର ଲୋକମାନେ ପାଣି ପାଉଛନ୍ତି। ଏ ଦିଗରେ ମୁଁ ଭାବୁଛି ଅନୁରୋଧ କରିବି ରାଜ୍ୟ ସରକାରକୁ କି ଶୀଘ୍ରାତି ଶୀଘ୍ର ଏ କାମ କରାଯାଉ। ଶ୍ରୀ ଟୁଡୁ ବାରମ୍ବାର ଏଇ କଥାର ସମୀକ୍ଷା କରୁଛନ୍ତି, ସେ ମୋତେ ଆଜି ଜଣେଇଛନ୍ତି। ପଞ୍ଚମ କଥା ଯୋଉଟା ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଶ୍ରୀ ଟୁଡୁ ଏଥିରେ ଲାଗିଛନ୍ତି, କିନ୍ତୁ ମୋତେ ଲାଗୁଛି ରାଜ୍ୟ ସରକାର ବି ତାଙ୍କର ରୁଚି ଦେଖାଇବା କଥା। ଏକ୍ସଟେନସନ ଅଫ ରେଲୱେ ଲାଇନ ବାଙ୍ଗିରିପୋଷି ଠାରୁ ଗୋରୁ ମହିଷାନା ପର୍ଯ୍ୟନ୍ତ ଏଇ ଯେ ଲାଇନ ଅଛି, ଯେ ରେଲୱେ ଲାଇନ ଅଛି, ଏଟା ହେଇଯିବା କଥା, ଏ ପର୍ଯ୍ୟନ୍ତ ହେଇନାହିଁ। ଶ୍ରୀ ଟୁଡୁ କହୁଥିଲେ ଯେ ସେ ଲାଗିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଯୋଉ ଆନ୍ତରିକତା ହେବା କଥା ଏ ପର୍ଯ୍ୟନ୍ତ ସେ ଦେଖିପାରିନାହାନ୍ତି। ବନ୍ଧୁଗଣ, ଆୟୁର୍ବେଦିକ କଲେଜ, ହୋମିଓପାଥି କଲେଜ କାହିଁକି ଆମେ ଆଉଥରେ ଆରମ୍ଭ କରିବା ନାହିଁ? ଏଠିକାର ଲୋକମାନେ ଲାଭାନ୍ୱିତ ହେବେ। ମୁଁ ଭାବୁଛି ଏ ଦିଗରେ ଆଦରଣୀୟ ସାଂସଦ ମହୋଦୟ ଯୋଉ ବାରମ୍ବାର କଥା କହୁଛନ୍ତି, ୟାର ମୁଁ ପୁନରାବୃତ୍ତି କରିବି, ଅନୁରୋଧ କରିବି ଯେ ଏ ଦିଗରେ ଯୋଉ କାମ କରାଯିବା କଥା ରାଜ୍ୟ ସରକାରଙ୍କ ତରଫରୁ ବହୁତ ଶୀଘ୍ର ହେବା କଥା। ଆୟୁର୍ବେଦିକ କଲେଜ ଆଉ ହୋମିଓପାଥି କଲେଜ ଆରମ୍ଭ କରାଯାଉ, ପୁଣି ପ୍ରାରମ୍ଭ କରାଯାଉ, ବହୁତ ଲୋକ ଲାଭାନ୍ୱିତ ହେବେ। ତା ଛଡ଼ା ଆମେ ସମସ୍ତେ ଜାଣିଛୁ, ବେରୋଜଗାରକୁ ରୋଜଗାର ଦେବା ଆମ ସମସ୍ତଙ୍କର ଦାୟିତ୍ୱ। ଯଦି ନିକୋ ସ୍ପିନିଂ ମିଲ୍, ଯୋଉଟା ମୋତେ କୁହାଗଲା, ନିକୋ ସ୍ପିନିଂ ମିଲ୍ ଯଦି ଆରମ୍ଭ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ବହୁତ ଲୋକ ଲାଭାନ୍ୱିତ ହେବେ, ରୋଜଗାର ଆମର ଯୁବପିଢ଼ିକୁ ମିଳିବ, ଅନ୍ୟମାନଙ୍କୁ ମିଳିବ। ଆମେ ଚିନ୍ତା କରିପାରିବା ରାଇରଙ୍ଗପୁର ଷ୍ଟିଲ୍ ପ୍ଲାଣ୍ଟ ପାଇଁ। ଏ ଦିଗରେ ବି ରାଜ୍ୟ ସରକାର ଚିନ୍ତା କରନ୍ତୁ କି କାହିଁକି ହେଇପାରିବ ନାହିଁ। ବନ୍ଧୁଗଣ, ଆଉ ଦିଟା କଥା କହିବି ଯୋଉଟା ଆଦରଣୀୟ ଶ୍ରୀ ଟୁଡୁଜୀ ସାଙ୍ଗରେ ଆଲୋଚନା କରିଛି। ଆଉ ଦିଟା କଥା ରହିଲା। ପ୍ରଥମ ହେଲା କଲ୍ଟିଭେବଲ ଏରିଆ, ଯେତେ ଜମିରେ ଚାଷ ହେବା କଥା, ଖରିଫରେ କେବଳ 15.2% ସିଞ୍ଚିତ ଅଛି, ଇରିଗେଟେଡ୍ ଅଛି, ଆଉ ରବି କ୍ରପ୍ସ ପାଇଁ କେବଳ 5.3% ଜମି ଇରିଗେଟେଡ୍, ସିଞ୍ଚିତ ଅଛି। ମୋତେ ଲାଗୁଛି ଯେ ରାଜ୍ୟ ସରକାର କେନ୍ଦ୍ର ସରକାର ସହିତ ଆଲୋଚନା କରିକି ଯୋଉ ପ୍ରକାର ପଦକ୍ଷେପ ନିଆଯିବା କଥା ନିଅନ୍ତୁ, କିନ୍ତୁ ଅଧିକ ଅଧିକ ମାତ୍ରାରେ, ପରିମାଣରେ କଲ୍ଟିଭେବଲ ଏରିଆକୁ ଅଣ୍ଡର ଇରିଗେସନ ଆଣନ୍ତୁ। ଏଇଟା ହେଲେ ଆମର ଚାଷୀମାନେ ଉପକୃତ ହେଇପାରିବେ। ଆଦରଣୀୟ ଶ୍ରୀ ଟୁଡୁଜୀ, ଯୋଉ ଭେକେନ୍ସିଜ ରହିଛି, ପ୍ରଫେସର୍ସ, ମେଡିକାଲ କଲେଜ ହେଇଗଲା କିନ୍ତୁ ପ୍ରଫେସର୍ସ ନାହାନ୍ତି। ପ୍ରଫେସର୍ସ, ଡକ୍ଟର୍ସ, ହେଲ୍ଥ ୱାର୍କର୍ସ, ଯେତେ ବି ଭେକେନ୍ସିଜ ରହିଛି, ରିକ୍ତ ସ୍ଥାନ ରହିଛି, ଏଇ ସବୁ ରିକ୍ତ ସ୍ଥାନ ପୂର୍ତ୍ତି ହଉ। ଯେତେ ଶୀଘ୍ର ପୂର୍ତ୍ତି ହେବ, ଲୋକମାନେ ଲାଭାନ୍ୱିତ ହେବେ। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ବହୁତ ଗୁରୁତ୍ୱ ଦେବାର ଅଛି। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନେ ବହୁତ ବିଳମ୍ବ ହେଲା କିନ୍ତୁ ଅପେକ୍ଷା କରୁଥିଲେ। ଏତିକି କଥା ମୁଁ କହିବାକୁ ଚାହୁଁଥିଲି। ଧନ୍ୟବାଦ।